ଏଠି ସବୁ ପଶିଦେଲେ। ପଶି ଦେଇକରି ସିଆଡ଼େ ପୁଲିସ ଅଧା ରାସ୍ତା ପଳାଇଲେ। ସେ ରାସ୍ତା ପଳାଇଲାକୁ ସେ ଲୋକ ଆର୍ ଫେରି କରି ଆଇବା ବେଲେ ଆମେ ପୁଲିସ ମାନେ ଏଟା ଆସୁଛନ୍ ବୋଲିକରି ଆମେ ସେ ଘର ପାଖରେ ଉଭିଥିଲୁ। ଉଭିଥିଲାକୁ ସେମାନେ କେସ୍ କଲେ, ଏଟିକେ ଏ ଲୋକମାନେ କେତେ ଲୋକ ବାହାରି କରି ସେଠି ଦେଖୁଥିଲେ। ଦେଖୁଥିଲା ସେମାନକେ ବଡ଼ାଇବା ବୋଲିକରି ତ ସମସ୍ତେ ପୁଲିସ ଆସିକରି ସେ ବାଟ ଠେଲି ଆସିକରି ସେ ଆମେ ଘର ଭିତରେ ପଶିଗଲୁ। ପଶିଗଲାକୁ ଘର ଭିତରେ କପାଟକୁ ମାରି ମାରି କରି ଘର ଭିତରେ ପଶିଲେ। ତିନି ଚାରି ଜଣ ପଶିଗଲେ ଘର ଭିତରୁ। ଘର ଭିତରୁ ପଶିଗଲାକୁ ଆମେ ଡରି କରି ରହିଗଲୁ ସେ ଘର ଭିତରେ। ସେମାନେ ମକେ ଡେନା ଧରି କରି ବାହାର କଲେ ଘରଠୁ। ସେଠି ଘରଠାରୁ ବାହାର କଲାକୁ ସେ ଆମର ସାନ ପୁଅ ଆମର ବାପାଙ୍କୁ ମାରି ପକାଉଛନ୍ ବୋଲିକରି ସେ ସାନ ପୁଅ ବାହାରିଲା। ବାହାରିଲାକୁ ସେମାନେ ପୁଲିସ ମାନେ ସିଆଡ଼େ ଟିକେ ପଳାଇଲେ। ପଳେଇ କରି ସେମାନେ କିସ୍ କଲେ, ଆକର ସିନା ମାରିଲୁ ନାହିଁ, ଗାଡ଼ି ସବୁ ଚପିଦେବା ବୋଲିକରି ଗାଡ଼ିକେ କୁଟ କୁଟା କାଞ୍ଚ କୁଞ୍ଚି କିଛି ନାହିଁ ଆଜ୍ଞା, ତାକୁ ଫଟୋ ଉଠେଇ କରି ଆଣିବାର ଅଛି। ଆରେ ଏଠି ଆମକେ ଏ ଏରିଆରେ 4 ବର୍ଷ ହେଲା ଆଜ୍ଞା, ଗୋଟେ ଲୋକ ମିଶା କାଁ ହେଲେ ଆମେ କାହାକେ ପୁଲିସକେ କହିବାର ନାହିଁ। ଏ ରାସ୍ତା ଜାଗା ଧରୁଛେ ନାହିଁ, ସେମାନେ ବୁଲୁଛନ୍। ହେଲେ ପୁଲିସକେ ଆମେ ଝଗଡ଼ା କରବା ନାହିଁ। ଆମକେ ଯେଉଁଟା କରବାର ଅଛି କରନ୍ତୁ। ସେମାନେ ଆମକୁ ବଡ଼ାଇଲେ ମର୍ତେ ମିଶା ମାରି ଦିଅନ୍ତୁ, ବୋମା ମିଶା ପକେଇ ଦିଅ ନାରୀ, ଏ ତିଜମାଲି କରନ୍। ଆମେ କିଛି ତାଙ୍କର କହିବା ଦରକାର ନାହିଁ। ଆମେ କହିଲେ ତ ସରକାର କିଏ ଶୁଣିବାର ନାହିଁ। ଆମେ କାହିଁକି ଦରକାର କହିବା ବୋଲିକରି ଆମେ ଚୁପ୍ ମାରିକରି ରହିଯାଉଛୁ ଆଜ୍ଞା। ସେ ଲୋକକୁ ଆସିକରି ରାତି ଆସିକରି ଏତେ କରୁଛନ୍। ଆର୍ ସେ ମୁଇଁ ଜିଲ୍ଲାପାଳ ବୋଲିକରି ସେ ଆସିକରି କେତେ କହୁଛି, ଆରେ ତୋର ବାପାର ସମ୍ପତ୍ତି, ଏଠି ଆସିକରି ତୁମେ ଲାଗୁଛ, ହେଲେ ତୁମକେ କାହିଁକି ପଟା ଆମକେ ଆଜ୍ଞା? ଆମକେ ଘର ବାଡ଼ି ଖଣ୍ଡେ ଏ ଦେଶର ଲୋକକୁ ଗୋଟେ ଡିସମିଲ୍ ଘର ଦେଇପାରୁଛ ନା, ଏତେ ନିହାତି ଗରିବ ଲୋକକୁ ବୋଲେ କହିଲେ କ'ଣ ଦେବୁ? ଏଟା ତ ଖଣି କାମ ହେବ, ଆର୍ ବେଦାନ୍ତ ତ ଏଇଟା ସବୁ ନେଇଯାଇଛି, ଆର୍ ତୁମକେ କେମିତି କରି ଆମେ ପଟ୍ଟା କରିଦେବୁ? ହଏ ଆଜ୍ଞା, ଆର୍ ପଟ୍ଟା ନ କଲେ ବେଲେ କି ହେଲା? ସେ ଅନାବାଦୀ ଲୋକ ମିଶା ଆମେ ଥିବୁ ଆର୍ ହଇରାଣ ହେଇକରି ମିଶା ଗୋଟେ ଭାଇ ଲୋକର ପଟ୍ଟା ଟିକେ ମାଗି କରି ମିଶା ତାର ଠାନେ ଘର ଖଣ୍ଡ କରି କରି ଆମେ ଥିବୁ। ଆର୍ ଏତେ ହଇରାଣ କରିଦେଉଛ ତିଜମାଲିକୁ। ତିଜମାଲି ଭିତରେ ଆମେ ପଶିଲେ ବେଲେ ଖାଇବାକୁ ମିଳୁଛି ଆଜ୍ଞା। ହେଲେ ଖାଇବାକୁ ମିଳୁଛି ବୋଲେ କ'ଣ ଖାଇବାକୁ ମିଳୁଛି? ଡାଲ ମୂଲ ସେଟା ଆଣିକରି ଆମେ ଖାଇବୁ। ହେଲେ ଆମକେ ତରକାରୀ ଦରକାର ନାହିଁ ଆଜ୍ଞା, ଆଲୁ ଶାଗ ଦରକାର ନାହିଁ, ଡାଲି ଶାଗ ମିଶା ଦରକାର ନାହିଁ। ହେଲେ ସେଇ ଲୋକ ଆମେ ସେଇଟା ଖାଇଲେ ବେଲେ ଆମେ ଶାନ୍ତିରେ ରହୁଛୁ। ଏବେ ଏଟା ମାନେ ଖାଇଲେ ବେଲେ ଆମକେ ରୋଗ ହେଉଛି। ହେଲେ ସେଇ ଧନ୍ଦା ଛାଡ଼ିକରି ଆମେ କରିବୁ। ହେଲେ ଆସନ୍ତୁ, ଏତିକି କହିକରି ବିସ୍ତାଇ ନେଲି।